Everyone, welcome to my channel. ଆଜି ଆମେ ଜାଣିବା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ବାହାରିଛି ଆମର ଅଛି, ଯେଉଁଥିରେ କି ବାଲେଶ୍ୱର district Office of the Chief District Medical and Public Health Officer district ତରଫରୁ ବାହାରିଛି। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଅଛି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି 13561, 25 ତାରିଖ ଦିନ ବାହାରିଛି। ସେଥିରେ କ'ଣ କ'ଣ ଅଛି ପୋଷ୍ଟର, ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଲାଷ୍ଟ ଡେଟ୍ କେବେ ଅଛି, ଏଥିରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ଅଛି contractual are renewable in every 11 month. ପ୍ରତ୍ୟେକ 11 ମାସରେ ଏଇଟା ରିନ୍ୟୁଆଲ୍ ହେବ। କିନ୍ତୁ ରିନ୍ୟୁଆଲ୍ କହୁଛନ୍ତି, ସେଇମାନେ ହିଁ ରହିଯାଇପାରନ୍ତି, କିଛି ସେଥିରେ ଗ୍ୟାରେଣ୍ଟି ନାହିଁ। 21 ବର୍ଷ ହେଉଥିବା ଦରକାର। 1 ସେପ୍ଟେମ୍ବରକୁ 21 ବର୍ଷ ହେଉଥିବା ଦରକାର। ଦେଖନ୍ତୁ, ପୋଷ୍ଟ ଅଛି data entry operator cum accountant DAA urban, ଯେଉଁଥିରେ କି 40 ବର୍ଷରୁ କମ୍, ମାନେ 40 ବର୍ଷ ମ୍ୟାକ୍ସିମମ୍। ଭ୍ୟାକେନ୍ସି ଅଛି ଦୁଇଟା। ମନ୍ଥଲି ତାଙ୍କର ରହିବ ସାଲାରୀ 16,022 ଟଙ୍କା ପ୍ଲସ୍ PI ରହିବ ତା ସହିତ ଇନକ୍ଲୁଡ଼େଡ଼। 16 ତାରିଖ ଲାଷ୍ଟ ଡେଟ୍ ଅଛି ଏଇଟା। 16 ତାରିଖ ଲାଷ୍ଟ ଡେଟ୍ ଅଛି। କ୍ୱାଲିଫିକେସନ୍ ରହିବ ସେଥିରେ କମର୍ସ ପଢ଼ୁଥିବା, ଗ୍ରାଜୁଏସନ୍ କରିଥିବା ଦରକାର। କମର୍ସରେ 50% ମାର୍କ ରଖିଥିବା ଦରକାର। ଟୋଟାଲ୍ ମିଶାଇକି 50% ମାର୍କ ଥିବା ଦରକାର। କମ୍ପ୍ୟୁଟରରେ PGDCA କରିଥିବା ଦରକାର, ନହେଲେ DCA କରିଥିବା ଦରକାର। ଓଡ଼ିଶା ଷ୍ଟେଟ୍ ସାର୍ଟିଫିକେଟ୍ OSCIT ନହେଲେ କରିଥିବା ଦରକାର। ଦେଖନ୍ତୁ, ନେକ୍ସଟ ଅଛି account cum DEO at DPMU। ଆମର ସେଟା ଅଛି 21 ବର୍ଷରୁ ଅଧିକ ହେଇଥିବା ଦରକାର, 35 ବର୍ଷରୁ କମ୍ ହେଇଥିବା ଦରକାର। ଏଥିରେ ଭ୍ୟାକେନ୍ସି ଅଛି ଗୋଟେ। ତାର ସାଲେରୀ ରହିବ 21,782 ପ୍ଲସ୍ PI। ତାର ବି ମଧ୍ୟ ଲାଷ୍ଟ ଡେଟ୍ ଅଛି 16 September last date. Candidate should be graduate in commerce. କମର୍ସରେ graduation କରିଥିବା ଦରକାର, 50% ମାର୍କ ରଖିଥିବା ଦରକାର। ଟୋଟାଲରେ ୱାର୍କ ଏକ୍ସପିରିଏନ୍ସ 2 ବର୍ଷ ଥିବା ଦରକାର। ୱାର୍କ ଏକ୍ସପିରିଏନ୍ସ ଏଥିରେ ମାଗିଛି, 2 ବର୍ଷ ଥିବା ଦରକାର। ସାଇକେଟ୍ରିଷ୍ଟ ସୋସିଆଲ ୱାର୍କର, ଏଇଟା ଅଛି 45 ବର୍ଷ, ତାର ମ୍ୟାକ୍ସିମମ୍ ଏଜ୍ 45 ବର୍ଷ, 45 ବର୍ଷ ତଳକୁ ହେଇଥିବା ଦରକାର। ଭ୍ୟାକେନ୍ସି ଅଛି ଗୋଟେ। 34,000 ସାଲେରୀ ରହିବ ଏହାର, 34,742 ପ୍ଲସ୍ PI। ତାପରେ ଲାଷ୍ଟ ଡେଟ୍ ୟାର ମଧ୍ୟ 16 ସେପ୍ଟେମ୍ବର। ଏଥିରେ ଅଛି କ୍ୱାଲିଫିକେସନ୍ ଦେଇଛି, ପୋଷ୍ଟ ଗ୍ରାଜୁଏଟ୍ PG କରିଥିବା ଦରକାର in social worker along with Master of Psycho Philosophy in psychiatrist social work. ସାଇକାଟ୍ରିଷ୍ଟରେ ଫିଲୋସଫିରେ ସାଇକାଟ୍ରିଷ୍ଟ କରିଥିବା ଦରକାର, PG କରିଥିବା ଦରକାର with 2 year included supervision clinical training from any university recognized by University Grant Commission. Recognized ୟୁନିଭର୍ସିଟିରେ 2 ବର୍ଷର କ୍ଲିନିକାଲ ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଏଟା ରହିଛି ସାଇକେଟ୍ରିକ୍ ନର୍ସ। ସାଇକେଟ୍ରିକ୍ ନର୍ସ 65 ବର୍ଷରୁ ତଳକୁ ଯେଉଁମାନେ ଥିବେ, ଆପ୍ଲାଏ କରିପାରିବେ। ଏଇଟା ଭ୍ୟାକେନ୍ସି ଅଛି ଗୋଟିଏ। 21,782 ୟାର ମଧ୍ୟ ରହିବ, ସାଲାରୀ ରହିବ ପ୍ଲସ୍ PI। ୟାର ମଧ୍ୟ ଲାଷ୍ଟ ଡେଟ୍ ଅଛି 16 September last date. General nursing ଥିବା ଦରକାର, BSc nursing ଥିଲେ ମଧ୍ୟ ଚଳିବ, from any government nurse school, medical college, School of Nursing MCL Talcher, IGH Rourkela. ଏଇ ପ୍ରାଇଭେଟ୍ ମଧ୍ୟ, INC ଯେଉଁଥିରେ ଥିବ ପ୍ରାଇଭେଟ୍ ଗୁଡ଼ିକ, ସେମାନଙ୍କୁ ମଧ୍ୟ ସେଥିରେ ସେମାନେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଏଗୁଡ଼ାକ ସବୁ ଦେଇଛି। ମୁଁ ଡିଟେଲ୍ସରେ ପୁରା ସବୁ ଡିଟେଲ୍ସରେ କହିଲେ ଭିଡ଼ିଓ ବହୁତ ଲେନ୍ଥି ହେଇଯିବ। ମୁଁ ସେଥିପାଇଁ ଏତେ ଡିଟେଲ୍ସରେ କହୁନାହିଁ। ଆପଣ ଡାଉନଲୋଡ଼୍ କରି ନୋଟିଫିକେସନ୍ ଦେଖିପାରିବେ। ମୁଁ ଲିଙ୍କରେ ଦେଇଦେବି, ବାୟୋରେ ଦେଇଦେବି ଲିଙ୍କ। ଦେଖନ୍ତୁ, VBDTS post ଅଛି। NVBDCP program କରିବା ପାଇଁ ସେମାନଙ୍କର ଅଛି। ଅପ୍ ଟୁ 40 ବର୍ଷ ହେଇଥିବା ଦରକାର, 40 ବର୍ଷ କମ୍ ହେଇଥିବା ଦରକାର। ଭ୍ୟାକେନ୍ସି ଗୋଟେ ଅଛି। 21,782 ଅଛି ତାର ସାଲାରୀ, PI plus included. ତାର ମଧ୍ୟ 16/9, 16 ସେପ୍ଟେମ୍ବର 2025 ଅଛି ଲାଷ୍ଟ ଡେଟ୍। ଦେଖନ୍ତୁ, ସବୁଥିରେ ଲାଷ୍ଟ ଡେଟ୍ 16 ସେପ୍ଟେମ୍ବର ଅଛି। ଏଥିରେ କ୍ୟାଣ୍ଡିଡେଟ୍ ଗ୍ରାଜୁଏଟ୍ ହେଇଥିବା ଦରକାର, ବାୟୋଲୋଜି ଷ୍ଟ୍ରିମ୍ର ହେଇଥିବା ଦରକାର। ଯଦି ସେଇ, ଦେଖନ୍ତୁ ଲେଖା ହେଇଛି, ଯଦି ସେଇ ଏରିଆର ବାୟୋଲୋଜି ଷ୍ଟ୍ରିମ୍ରେ ନଥିବେ ପିଲା, ତାହେଲେ 11th ଏବଂ 12th class ସାଇନ୍ସରେ ଥିବା ଦରକାର subject. Balasore district experience candidate malaria. ଦେଖନ୍ତୁ, candidate should be preferable from Balasore district. ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହିଁ ପିଲା ହେଇଥିବା ଦରକାର। ମ୍ୟାଲେରିଆ ଏବଂ other vector disease control program shall be given preference. Experience ଥିବା ଦରକାର ମ୍ୟାଲେରିଆ ଆଉ ଅଦର ଡିଜିଜ୍ ବିଷୟରେ। ଆଉ ଯୋଗା ଇନଷ୍ଟ୍ରକ୍ଟର ରହୁଛି, 21 ବର୍ଷରୁ 50 ବର୍ଷ ଭିତରେ ଥିବା ଦରକାର। ଏମ୍ପ୍ଲୟମେଣ୍ଟ ଏମ୍ପ୍ଲୟମେଣ୍ଟ, ସେଥିରେ କିଛି ସେମିତି ଭେକେଣ୍ଟ ନାହିଁ। ଏମ୍ପ୍ଲୟମେଣ୍ଟ କରିବେ, ତାର 600 ଟଙ୍କା ପର୍ ଯୋଗ ସେସନ୍। ଗୋଟେ ସେକ୍ସନ୍ କଲେ 600 ଟଙ୍କା ପାଇବ। 90 ମିନିଟ୍ ହେବ ଗୋଟେ ସେକ୍ସନ୍। 8 ଟାଇମ୍, ମାସର 8ଟା ଟାଇମ୍, 8 ଥର ହେବ। 2% two section per week, ଗୋଟେ ୱିକ୍ରେ ଦୁଇଟା ସେକ୍ସନ୍ ହେବ। ତାର ମଧ୍ୟ ଏଇଟା ଇଣ୍ଟରଭ୍ୟୁ ରହିବ ସେଇଦିନ, 16 ସେପ୍ଟେମ୍ବର ଦିନ ରହିବ ଇଣ୍ଟରଭ୍ୟୁ। ସେଥିରେ ଦେଖନ୍ତୁ, PG diploma in yoga, MA human ଯୋଗର ସେ ଥିବା ଦରକାର। ଫୁଲ୍ ଡିଟେଲ୍ସ ଆପଣ ପଢ଼ିଦେବେ ଏଥିରେ। ଫୁଲ୍ ଡିଟେଲ୍ସ କହିହେବନି, ବହୁତ ଗୁଡ଼ା ଲେନ୍ଥ ହେଇଯିବ। ଏଇଟା ହେଉଛି ସେ କହୁଥିଲି ଆପଣଙ୍କୁ, ପିରିୟଡ଼ 11 ମନ୍ଥରେ ରିନ୍ୟୁ ହେବ। ସେଇଟା ଜେନେରାଲ ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ାକ ମୁଁ ପଢ଼ିଦେଉଛି। ଯେଉଁମାନେ ଅଦର କୌଣସି ଜବ୍ କରିଥିବେ, ସେମାନେ ଆପ୍ଲାଏ କଲାବେଳେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବେ। ନୋ ଅବଜେକ୍ସନ୍ NOC ଆଣିକି ତାପରେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଡାଉନଲୋଡ଼ କେଉଁଠି କରିବେ ଆପ୍ଲିକେସନଟାକୁ? ଡାଉନଲୋଡ଼ କରିବା ପାଇଁ ହେଲେ ନୋଟିଫିକେସନଟାକୁ www.baleswar.odisha.gov.inରେ ଯାଇକି, ବାଲେଶ୍ୱର ସାଇଟ୍ରେ ଆପଣ ନୋଟିଫିକେସନ୍ ଯାଇକି ଦେଖିପାରିବେ। ଯେ ଡାଉନଲୋଡ଼ କରିଦେବେ ନୋଟିଫିକେସନଟାକୁ। ଫର୍ମଟା ମଧ୍ୟ ସେଇଠି ଡାଉନଲୋଡ଼ କରିପାରିବେ ଆପଣ। କଲର୍ର passport size photo, attested photo copy of all relevant, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଏଇଟା ପାସପୋର୍ଟ ସାଇଜ୍ ଫଟୋ ନେବେ ଆଉ ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି, ଯେଉଁ ଯେତିକି ଡକ୍ୟୁମେଣ୍ଟ ଦରକାର, ତା ମାର୍କସିଟ୍ ଗୁଡ଼ାକର ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର। Incomplete application in any form will be rejected. Incomplete ଥିଲେ ସେ ରିଜେକ୍ଟ କରିଦେବେ। ଆଉ ଦେଖନ୍ତୁ, ଯେଉଁଗୁଡ଼ାକ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକରେ ଥାଏନି କି ଆମର ପରସେଣ୍ଟେଜ୍ ତ ଥାଏ, ଯେଉଁଗୁଡ଼ାକର ପରସେଣ୍ଟେଜ୍ ଥାଏ, ଅଦର ଯେଉଁଗୁଡ଼ାକର ପରସେଣ୍ଟେଜ୍ ନଥାଏ, CGPA ଫର୍ମରେ ଥାଏ କି UGPA ଫର୍ମରେ ଥାଏ କି DGPA ନହେଲେ GPA, CPI, ଏଗୁଡ଼ାକ ସେମାନେ ଯେତେବେଳେ ସବମିଟ୍ କରିବେ, ସବମିସନ୍ ଟାଇମ୍ରେ ଦେଖନ୍ତୁ ଦେଇଛି, ସବମିସନ୍ ଟାଇମ୍ରେ ପରସେଣ୍ଟେଜ୍ ହିଁ ନେବେ, otherwise same will be reject, otherwise the same will be rejected. ଏଇ ଫର୍ମାଟ୍ରେ ଥିଲେ ଏଗୁଡ଼ା ସବୁ ରିଜେକ୍ଟ ଦିଆହେବ। କେବଳ ପରସେଣ୍ଟେଜ୍ ଥିଲେ ହିଁ ନେବେ। ଫଲ୍ସ ଇନଫର୍ମେସନ୍ ଡକ୍ୟୁମେଣ୍ଟରେ ପନିସ୍ଡ। ଯଦି ଭୁଲ ଡକ୍ୟୁମେଣ୍ଟ ଦେଇଥିବେ, ତାଙ୍କୁ ପନିସମେଣ୍ଟ ଦିଆଯିବ। Disobedience, poor performance, misbehaviour, criminal activity, etc. are not eligible to apply. ଏମାନେ ଥିଲେ, ମିସବିହେଭିୟର, କ୍ରିମିନାଲ ଆକ୍ଟିଭିଟି ଥିଲେ ସେମାନେ ଏଲିଜିବଲ୍ ନୁହେଁ। ଅଫିସ କନସିଡର ପୋଷ୍ଟ ଡିଲେ, ଯଦି କୌଣସି ପୋଷ୍ଟ ଅଫିସରେ ଡିଲେ ହୁଏ, ଆପଣଙ୍କ 16/9ରେ ପହଞ୍ଚିପାରେ ନାହିଁ, ସେଥିପାଇଁ ଅଫିସ କୌଣସି ଦାୟୀ ନୁହେଁ, ସେଇଟା ଲେଖିଛନ୍ତି। 16 ସେପ୍ଟେମ୍ବର 5:30, ସନ୍ଧ୍ୟା 5:30 ପୂର୍ବରୁ ସେଥିରେ ପହଞ୍ଚିବା ଦରକାର ଆପ୍ଲିକେସନ୍। ଏଠି ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକେନ୍ସି ଯେଉଁଟା ରହିଛି, ଏଇଟା ଏନଗେଜମେଣ୍ଟ ଟାଇମ୍ରେ ମଧ୍ୟ ବଢ଼ିପାରେ, ସେଇଟାକୁ ସେ ଲେଖିଛନ୍ତି, may be vary at the time of the actual engagement. ଦେଖନ୍ତୁ, ଏଥିରେ ଆମର ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର କିପରି ରହିବ, ଯେଉଁ data entry operator cum accountant ଯେଉଁଟା ଅଛି, ସେଥିରେ ରହିବ ମାର୍କ ଆସିଷ୍ଟାଣ୍ଟ ରହିବ 40%, କମ୍ପ୍ୟୁଟରରେ ରହିବ 20% ଆଉ ଭାଇଭାରେ ରହିବ 40%। ଏମିତି ଦେଇଛି, ଏମିତି ସବୁଥିରେ ଦେଇଦେଇଛି ସିଲେକ୍ସନ୍ ପ୍ରୋସିଡ଼ିଓର। ଆପଣ ଯେ ନୋଟିଫିକେସନ୍ କାର୍ଡ଼ ମଧ୍ୟ ଭଲସେ ଚେକ୍ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟା କେମିତି ଫିଲ୍ଅପ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଏଠି ଦେବେ। ମୁଁ ଆପଣଙ୍କୁ ଯେଉଁ ସେଠି ଉପରେ ଥିଲା ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି। ତାପରେ ଏଠି ଫଟୋଗ୍ରାଫ, ଏଠି ଫଟୋଟା ମାରିବେ, ତାପରେ ସିଗ୍ନେଚର୍ କରିବେ, ଫଟୋ ଲଗେଇକି ସିଗ୍ନେଚର୍ କରିବେ। ଏଠି କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ଏଠି ପୋଷ୍ଟଟି ଦେବେ। ଏଠି ଆପଣ ଆଧାର କାର୍ଡ଼ ନମ୍ବରଟି ଦେବେ, identity proof number, Aadhaar card, voter card, ନହେଲେ ଆପଣ ଡ୍ରାଇଭିଂ ଲାଇସେନ୍ସ ଯାହା ଦେଇଥିବେ ତାର ନମ୍ବରଟି ଦେବେ। ଏ ଦେଖନ୍ତୁ, ଆପ୍ଲିକାଣ୍ଟ ନେମ୍, ଆପ୍ଲିକାଣ୍ଟ ନେମ୍ ଲେଖିବେ ଯାହା, କିନ୍ତୁ ବ୍ଲକ୍ ଲେଟର୍ ମାନେ କ୍ୟାପିଟାଲ ଲେଟରରେ ଲେଖିବେ। ଆପ୍ଲିକାଣ୍ଟ ନାଁ ଲେଖିବେ। ଆପଣ ଯେକୌଣସି ଫର୍ମ ଫିଲ୍ଅପ୍ କରନ୍ତୁ, ସବୁବେଳେ କ୍ୟାପିଟାଲ ଲେଟରରେ ହିଁ ଲେଖୁଥିବେ। କ୍ୟାପିଟାଲ ଲେଟରରେ ଲେଖିଲେ ପ୍ରୋବ୍ଲେମ୍ ଏଇଟା ମାନେ ପ୍ରୋବ୍ଲେମ୍ ଗୋଟେ ରହେ କି ସ୍ମଲ୍ ଲେଟରରେ ଲେଖିଲେ କି ମିଶେଇକି ଲେଖିଲେ ସେଇଟା ଲେଟର ଗୁଡ଼ାକ ଜାଣିପାରନ୍ତିନି। କ୍ୟାପିଟାଲ ଲେଟରରେ ରହିଲେ ସେଗୁଡ଼ାକ ଲେଟର ଠିକ୍ସେ ପଢ଼ିବେ, ଜାଣିବେ। ଆଉ ଏଠି ଦେଖନ୍ତୁ, କ୍ୟାଟେଗୋରୀ କ'ଣ ଆପଣଙ୍କର ଯାହା ଜେନେରାଲ ହେଲେ UR, SC, ST, ନହେଲେ SEBC ଯାହା ଥିବ ଦେବେ। ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ଡିଷ୍ଟ୍ରିକ୍ଟ ଅଫ୍ ଡୋମିସିଲ୍, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ଏଇଟା ଦେବେ। ଏଠି ଆପଣଙ୍କର ମେଲ୍, ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ଯାହା ଥିବ ଦେବେ। ଏଜ୍ ଆପଣଙ୍କର 9 ସେପ୍ଟେମ୍ବରକୁ ଏଜ୍ କେତେ ହେଉଛି ଏଠି ଦେବେ। ଏଜ୍ ଯେତେ ହେଉଥିବ ଏଠି ଦେବେ। ପରମାନେଣ୍ଟ ଆଡ୍ରେସଟି ଆପଣ ଏଠି ଫିଲ୍ଅପ୍ କରିବେ। ଆପଣ ଯଦି ସେମ୍ ଆଡ୍ରେସ୍ ଥିବେ, ଏଠି ଡୋ ଲେଖିଦେଇକି ଛାଡ଼ିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ପୁଣି ଥରେ ଫିଲ୍ଅପ୍ କରିବେ, ପରମାନେଣ୍ଟ ଆଡ୍ରେସ୍ ବି ଦେଇପାରିବେ। ଏଠି ଆପଣ ଟେଲିଫୋନ୍ ନମ୍ବର ଥିଲେ ଦେବେ, ମୋବାଇଲ୍ ନମ୍ବର ଏଠି ଦେବେ, ଇମେଲ୍ ଆଡ୍ରେସଟି ଏଠି ଦେବେ। ଏଠି ଲାଙ୍ଗୁଏଜ୍ କେଉଁଥିରେ ଆପଣ କହିପାରୁଛନ୍ତି, ଲେଖିପାରୁଛନ୍ତି, ଏଠି ଆପଣ ଲେଖିବେ। ଓଡ଼ିଆ, ଇଂଲିଶ, ହିନ୍ଦୀ ଯାହା ଥିବ ଆପଣ ଲେଖିବେ। କମ୍ପ୍ୟୁଟରରେ ଆପଣ କ'ଣ କରୁଛନ୍ତି କୋର୍ସ, ସେଇଟାକୁ ଦେବେ। କମ୍ପ୍ୟୁଟର ଲିଟରେସି ଯେଉଁ ଲେଖା ହେଇଛି, କମ୍ପ୍ୟୁଟର କ'ଣ କୋର୍ସ କରିଛନ୍ତି ଦେବେ। ଏଇଠି ଆପଣ ଲେଖିବେ ଏକାଡେମିକ୍ ପ୍ରଫେସନାଲ୍ କ୍ୱାଲିଫିକେସନ୍, ଆପଣ କ'ଣ କ'ଣ ସବୁ କ୍ୱାଲିଫିକେସନ୍ ଅଛି, ସିରିଏଲ୍ 1 ଦେବେ। ଦେଇକି ଏକ୍ଜାମ୍ ପାସ୍ କେବେ ହେଇଛନ୍ତି, ଏଠି ଏକ୍ଜାମ୍ କ'ଣ ପାସ୍ କରିଛନ୍ତି ଦେବେ। ଏଠି ଆପଣଙ୍କ ବୋର୍ଡ଼ କ'ଣ ଥିଲା ଦେବେ। ଏଠି ଏକ୍ଜାମ୍ ପାସ୍ 10th ଦେଲେ ଏଠି ବୋର୍ଡ଼ ରହିବ HSC।
ଏଇଠି ଆପଣ କେଉଁ ଇୟର୍ରେ ପାସ୍ କରିଛନ୍ତି, ସେଇଟା ଦେବେ। ଏଇଠି ଫୁଲ୍ ମାର୍କ କେତେ ରଖିଥିଲେ, ଏଇଟାକୁ ସେଇଟାକୁ ଦେବେ। ନା ଏଇଠି ଫୁଲ୍ ମାର୍କ କେତେ ଥିଲା ଆପଣଙ୍କର, ଯେଉଁ 600, 600ରୁ ଏଇଠି ଆପଣ କେତେ ରଖିଲେ ଟୋଟାଲ୍ ମାର୍କ, ଏଇଟାକୁ ଦେବେ। ତାପରେ ଏଠି ପରସେଣ୍ଟେଜ୍ ବାହାର କରିକି ଏଠି ପରସେଣ୍ଟେଜ୍ ଲେଖିବେ। ଏଠି ଡ୍ୟୁରେସନ୍ ଅଫ୍ କୋର୍ସ, କେତେ ବର୍ଷ କୋର୍ସ କମ୍ପ୍ଲିଟ୍ କରିଥିଲେ, ଫୁଲ୍ ଟାଇମ୍ କିମ୍ବା ଡିଷ୍ଟାନ୍ସ, ମାନେ ତମେ ଡିଷ୍ଟାନ୍ସ କରିଥିଲ କି ଫୁଲ୍ ଟାଇମ୍ରେ କି ପାର୍ଟ ଟାଇମ୍ରେ କରିଥିଲ କୋର୍ସଟାକୁ, ସେଇଟାକୁ ଦେବେ। ସେଇଭଳି ଏଠି ତଳକୁ ତଳକୁ ଆପଣଙ୍କର ଯାହା ଯାହା କ୍ୱାଲିଫିକେସନ୍ ଥିବ, ସବୁ ଦେବେ, ଫିଲ୍ଅପ୍ କରିବେ। ଏଇଠି ଏମ୍ପ୍ଲୟମେଣ୍ଟ ରେକର୍ଡ଼, ଯେଉଁଟାକି ଆପଣ ଯେଉଁମାନେ NOC ଆଣିକି ପକେଇଥିବେ, ଯେଉଁ ଅଲଗା ଅଦର ଯେକୌଣସି କାମ କରୁଥିବେ କି ଏକ୍ସପିରିଏନ୍ସ ଯେଉଁଠି ଯେଉଁ ପୋଷ୍ଟରେ ମାଗିଛି, ଏଠି ଏମ୍ପ୍ଲୟମେଣ୍ଟ ରେକର୍ଡ଼ ଦେବେ। ଏଇଠି ଦେଖନ୍ତୁ, ଯାହା ଏମ୍ପ୍ଲୟମେଣ୍ଟ ଥିବ ସେଇଟାକୁ ଦେବେ, କ'ଣ କରୁଛନ୍ତି। ତାପରେ ଦେଖନ୍ତୁ, total year of post qualification, କେତେ କେତେ ଦିନ, କେତେ ଏକ୍ସପିରିଏନ୍ସ, କେତେ କେତେ ଇୟର୍ ଏକ୍ସପିରିଏନ୍ସ ଅଛି, ଏଇଠି ଦେବେ। ଏଠି ଦେଖନ୍ତୁ, କରେଣ୍ଟ ଏମ୍ପ୍ଲୟିରେ କ'ଣ, କରେଣ୍ଟ ଏମ୍ପ୍ଲୟି ଯେଉଁଟା ଅଛି ଆପଣଙ୍କର, ଏବେ କେବେଠୁ କରିଛନ୍ତି, କେବେ ଯାଏଁ, ତାପରେ ନେମ୍ ଏମ୍ପ୍ଲୟି କ'ଣ ଅଛନ୍ତି, ନେଚର୍ ଅଫ୍ ବିଜନେସ୍ ତାଙ୍କର କ'ଣ, ସେଥିରେ ଦେବେ। ଡେଜିଗ୍ନେସନ୍ କ'ଣ ଅଛି, କେଉଁଥିରେ ପୋଷ୍ଟରେ ଚାକିରି କରୁଛନ୍ତି ଏବେ, ଏବଂ ଡେଜିଗ୍ନେସନ୍, ନେମ୍, କଣ୍ଟାକ୍ଟ, ତାଙ୍କ ଯେଉଁ ତୁମକୁ ଡେଜିଗ୍ନେସନ୍ ଯିଏ ଦେଇଛନ୍ତି ତାଙ୍କ ନାଁ, କଣ୍ଟାକ୍ଟ ଡିଟେଲ୍ସ ଦେବେ। ଏଠି କଣ୍ଟାକ୍ଟ ନମ୍ବର ଯଦି ଦେବେ। ଲୋକେସନ୍ ଅଫ୍ ଏମ୍ପ୍ଲୟମେଣ୍ଟ, କେଉଁଠି କେଉଁ ଲୋକେସନ୍ରେ କାମ କରୁଥିଲେ, ପ୍ରିଭିୟସ୍ ଏମ୍ପ୍ଲୟମେଣ୍ଟ କ'ଣ ଥିଲା। ତାପରେ name of the employer, post held, କେଉଁ ପୋଷ୍ଟରେ ଥିଲେ, ତାପରେ କେବେଠୁ କାମ କରୁଥିଲେ, କେତେ ପର୍ଯ୍ୟନ୍ତ, ଟୋଟାଲ୍ ଇୟର୍ କେତେ ହେଉଥିଲା, ମନ୍ଥ କେତେ ହେଉଥିଲା, ଏଇଠି ଦେବେ। ଏକ୍ସପିରିଏନ୍ସ ଯେତିକି ଦେବେ। ଏଇଠି ଆପଣ କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ରହିବ। ତାପରେ ଡେଟ୍ ଦେବେ, ପ୍ଲେସ୍ ଦେବେ, ପ୍ଲେସ୍ ଆପଣଙ୍କ ପ୍ଲେସ୍ ରହିବ। ଡେଟ୍ଟି ଆପଣ ସେଇ ଦିନରେ ପକାଇବେ। ପକାଇ ଫର୍ମଟି ଫିଲ୍ଅପ୍ କରିଦେଲେ ଫର୍ମରେ ଡକୁମେଣ୍ଟ କ'ଣ ଆଟାଚ୍ ରହିବ? ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ରହିବ, ପ୍ଲସ୍ ଗୋଟେ ଯେଉଁଟାକି ମାରିବେ, ସେ ଫଟୋ ମାରିବେ। ତିନିଟା ଫଟୋ ଲାଗିବ। ଗୋଟେ ଫଟୋ ମାରିକି ତା ଉପରେ ସିଗ୍ନେଚର୍ କରିବେ। ଫଟୋ ଉପରେ ଦୁଇଟା ଫଟୋ ତା ଭିତରେ ଆଟାଚ୍ କରିକି ଦେବେ। Self attested photo copy identity, voter ID, PAN card, Aadhaar card, driving licence, passport ଯାହା ଏତିକି ଭିତରେ ଯାହା ଥିବ, ଗୋଟେ ସେଲ୍ଫ ଆଟେଷ୍ଟେଡ଼ କରିକି ଦେବେ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ, ଯେଉଁଟାକି ଆପଣଙ୍କର ଏକ୍ସପିରିଏନ୍ସ ଯେଉଁମାନେ ଅଛନ୍ତି, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ଏମିତି self attested with proof of self attested copy of marksheet, ସବୁ ମାର୍କସିଟ୍ ଗୁଡ଼ାକ ସେଲ୍ଫ ଆଟେଷ୍ଟେଡ଼ କରିକି ଦେବେ। ଆଉ ଦେଇଛି one number of self address envelope, ମାନେ ନିଜେ ଆଡ୍ରେସ୍ ଲେଖିକି, ତୁମ ଆଡ୍ରେସ୍ଟାକୁ ଲେଖିକି 24 ଇଣ୍ଟୁ 10ରେ ସେଲ୍ଫ ଆଟେଷ୍ଟେଡ଼, ସେଲ୍ଫ ଆଡ୍ରେସ୍, ନିଜ ନାଁ ଆଡ୍ରେସ୍ ଲେଖିକି ସେ ତାଙ୍କୁ ପଠେଇବେ। ଗୋଟେ ଏନଭଲପ୍ ପଠେଇବେ 40 ଟଙ୍କିଆ ଷ୍ଟାମ୍ପ ସହିତ, ଯେଉଁଟାକି ସେ ପୁଣି ଆପଣଙ୍କୁ ଯଦି ଲେଟର୍ କରନ୍ତି, ସେଥିରେ ଲେଟର୍ କରିବେ। ଦେଖନ୍ତୁ, ଏବେ କହି ପଠେଇବେ, କେଉଁଠିକି ପଠେଇବେ, ମୁଁ ସେଇଟାକୁ ଆପଣଙ୍କୁ ଛାଡ଼ି ଦେଇଛି କହିବା ପାଇଁ। Office of the CDM and PHO, Balasore, pin number 756001। ଏହି ଆଡ୍ରେସ୍ରେ ରେଜିଷ୍ଟ୍ରି ପୋଷ୍ଟ କରିବେ। ରେଜିଷ୍ଟ୍ରି ପୋଷ୍ଟ କରିବେ। Application form of the post of the dash received. Application ପଠେଇବେ ଲେଟର୍ଟି, ଲେଟର୍ ଉପରେ application of the post of ଯାହା ଥିବ, ସେଇଟାକୁ ଲେଖିକି ଉପରେ ପଠେଇବେ। ଏଇ ଆଡ୍ରେସ୍ରେ ପଠେଇବେ, Office of the CDM and PHO, Balasore, pin number 756001। 16 September 5:30, ସନ୍ଧ୍ୟା 5:30 ପୂର୍ବରୁ ପଠେଇବେ। ଏଇଟା application for the post of ଯାହା ପୋଷ୍ଟ ଥିବ, ଏଇଟାକୁ ସେ ତା ଉପରେ ଲେଖିବେ, ସେ ଯେଉଁ ଏନଭଲପ୍ ଉପରେ ଲେଖିବେ। ଏ ଯେଉଁ କ୍ୟାପିଟାଲ ଲେଟର୍ ଲେଖା ଅଛି, ଏଟାକୁ ଲେଖିବେ। ଲେଖିକି ରେଜିଷ୍ଟ୍ରି ପୋଷ୍ଟ କରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।